ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁଣି ଥରେ ବାତ୍ୟା ଭୟ, ଆଣ୍ଡାମାନ ସାଗରରୁ ବଡ଼ ବିପଦ ଆଶଙ୍କା। ଦୂର ସମୁଦ୍ରରେ ଲଘୁଚାପ ପରେ ସେଠାରେ ପବନ ବହୁଛି ଏବଂ ବର୍ଷା ହେଉଛି। ଲଘୁଚାପ ଆସନ୍ତାକାଲି ଅବପାତରେ ପରିଣତ ହେବ ଏବଂ ୮ ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବା ସମ୍ଭାବନା। ଆଉ ୧୦ ତାରିଖ ସୁଦ୍ଧା ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ସମୁଦ୍ରରେ ପହଞ୍ଚିବ। ହେଲେ ଲ୍ୟାଣ୍ଡଫଲ୍ ନେଇ ଆକଳନ କରାଯାଇନଥିବା କହିଛି ଆଇଏମ୍ଡି। ହେଲେ ପ୍ରଭାବରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି ଯେ ବାତ୍ୟା ପାଇଁ ପାଗ ଅନୁକୂଳ ରହିଛି।
ବାତ୍ୟା ପାଇଁ ଫିଟିଲା ବାଟ, ସମୁଦ୍ରରୁ ବିପଦ ଆଶଙ୍କା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଅବପାତ ହେବା ପରେ ନେଇପାରେ ବାତ୍ୟାର ରୂପ। ହେଲେ ଗତିପଥ ଏବଂ ଲ୍ୟାଣ୍ଡଫଲ୍ ନେଇ ସୂଚନା ନାହିଁ କହିଲା ଆଇଏମ୍ଡି। ସମୁଦ୍ରରୁ ବିପଦ ସମ୍ଭାବନା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି। ମେ ୭ ତାରିଖରେ ଏହା ଅବପାତରେ ପରିଣତ ହେବ। ଆଉ ୮ ତାରିଖ ସନ୍ଧ୍ୟା ସୁଦ୍ଧା ଏହା ନେଇପାରେ ବାତ୍ୟାର ରୂପ। ଏହା କ୍ରମେ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରିବ। ୧୦ ତାରିଖ ସୁଦ୍ଧା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ସମୁଦ୍ରରେ ପହଞ୍ଚିବ। ଏହାପରେ ତାହା କେଉଁ ଆଡ଼କୁ ଗତି କରିବ ତାହା ୧୦ ତାରିଖରେ ହିଁ ଜଣାପଡ଼ିବ। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବର୍ତ୍ତମାନ ଓଡ଼ିଶା ପ୍ରତି ବିପଦ ନାହିଁ, କାରଣ ଏହାର ଗତିପଥ ଏବଂ ଲ୍ୟାଣ୍ଡଫଲ୍ ନେଇ କୌଣସି ସୂଚନା ନାହିଁ।
ଲ୍ୟାଣ୍ଡଫଲ୍ କେଉଁଠି ପୂର୍ବାନୁମାନ କରାଯାଇ ନାହିଁ। ମେ ମାସରେ ସାଧାରଣତଃ ବାତ୍ୟା ସମ୍ଭାବନା ଅଧିକ ଥାଏ, ଯଦି ଆପଣ ଦେଖିବେ ମାସକୁ ମାସ ଭିତରେ। ତେଣୁ ସେଇ ଅନୁସାରେ ସମ୍ଭାବନା ରହିଛି ଅଧିକ ଯେ ଏହା ବାତ୍ୟାରେ ପରିଣତ ହେବ। ଏହା କେଉଁ ଉପକୂଳ ଅତିକ୍ରମ କରିବ, କେବେ ଉପକୂଳ ଅତିକ୍ରମ କରିବ ଏବଂ କେତେ ତୀବ୍ରତାର ସହିତ ଉପକୂଳ ଅତିକ୍ରମ କରିବ ତାହାର ପୂର୍ବାନୁମାନ ଜାରି କରାଯାଏ ନାହିଁ ଏବଂ ଆମେ ଏହାକୁ କଣ୍ଟିନ୍ୟୁଅସଲି ମନିଟର କରୁଛୁ। ସାଧାରଣତଃ ଡିପ୍ରେସନ୍ ଫର୍ମେସନ୍ ହେବା ପରେ ଲ୍ୟାଣ୍ଡଫଲ୍ ହେବ କି ନାହିଁ ଏବଂ କେଉଁଠି ଲ୍ୟାଣ୍ଡଫଲ୍ ହେବ ତାର ପୂର୍ବାନୁମାନ କରାଯାଇଥାଏ ଏବଂ ସେ ଅନୁସାରେ କରାଯିବ।
ସମ୍ଭାବ୍ୟ ବାତ୍ୟାର ଗତିପଥ କିଛି ଏପରି ରହିପାରେ। ମେ ୭ରେ ଲଘୁଚାପ ଅବପାତ ପରେ ମେ ୮ରେ ଏହା ଗଭୀର ଅବପାତରେ ପରିବର୍ତ୍ତିତ ହେବ। ମେ ୮ରୁ ୧୦ ପର୍ଯ୍ୟନ୍ତ ଏହା ବାତ୍ୟାର ରୂପ ନେବ। ଲଘୁଚାପ ପ୍ରଭାବରେ ୭ ତାରିଖରୁ ପବନର ବେଗ ବୃଦ୍ଧି ପାଇବ। ୧୦ ତାରିଖ ବେଳକୁ ପବନର ଗତି ଆହୁରି ବଢ଼ିବ। ଲଘୁଚାପ ପ୍ରଭାବରେ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପ୍ରବଳ ବର୍ଷା ସହ ୪୦ରୁ ୪୫ କିଲୋମିଟର ବେଗରେ ପବନ ହେଉଛି ଏବଂ ୮ ତାରିଖ ବେଳକୁ ଏହାର ବେଗ ଘଣ୍ଟା ପ୍ରତି ୫୫ରୁ ୭୫ କିଲୋମିଟର ରହିବା ଆଶଙ୍କା ରହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରିଆସିବାକୁ କୁହାଯାଇଛି। ବାତ୍ୟା ପ୍ରଭାବରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା କୁହାଯାଇଛି। ୯ ତାରିଖରେ ପବନର ବେଗ ଘଣ୍ଟା ପ୍ରତି ୬୫ରୁ ୭୫ କିଲୋମିଟର ରହିବ। ସମୟ ସମୟ ପବନର ବେଗ ବଢ଼ି ଘଣ୍ଟା ପ୍ରତି ୮୫ କିଲୋମିଟର ଛୁଇଁବ। ୧୦ ତାରିଖରେ ୭୦ରୁ ୮୦ କିଲୋମିଟର ବେଗରେ ପବନ ବହିବ।
सी कंडीशन हमारा west central Bay of Bengal में जो अभी दिया है, east central west central Bay of Bengal में 10 तारीख में 70 to 80 gusting to 90 ये हाईएस्ट दिया गया है विंड स्पीड सी एरिया में। अभी कोस्टल एरिया के लिए कोई विंड वार्निंग व other warning, only heavy rainfall warning है जो हमने बोला वही है, बाकी कोई वार्निंग जारी किया नहीं है।
ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି ଯେ ବାତ୍ୟା ପାଇଁ ପାଗ ଅନୁକୂଳ ରହିଛି। ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ବାୟୁମଣ୍ଡଳ ଯାଏ ରହିଛି। ପ୍ରାକ୍ ମୌସୁମୀ ସମୟରେ ସମୁଦ୍ର ଉପରିଭାଗରେ ଅଧିକ ତାପମାତ୍ରା ରହିଥାଏ। ସମୁଦ୍ର ଉପରେ ତାପମାତ୍ରା ୨୬.୫ ଡିଗ୍ରୀରୁ ଅଧିକ ରହିଲେ ବାତ୍ୟା ପାଇଁ ଅନୁକୂଳ ହୋଇଥାଏ। ବର୍ତ୍ତମାନ ସମୁଦ୍ର ଉପରିଭାଗରେ ତାପମାତ୍ରା ୨୯ ଡିଗ୍ରୀରୁ ଅଧିକ ରହିଛି। ତେବେ ଏଥର ବାତ୍ୟା ହେବ କି ନାହିଁ ଏଯାଏଁ ସ୍ପଷ୍ଟ ହୋଇନାହିଁ, କାରଣ ଅଧିକାଂଶ ଲଘୁଚାପ ସମୁଦ୍ରରେ ହିଁ ଦୁର୍ବଳ ହୋଇଥାଏ।
ବହୁତ ସାରା ମଡେଲ ଇଣ୍ଡିକେଟ୍ କରୁଛନ୍ତି ଓଡ଼ିଶା ଉପକୂଳ ଆସିଲା ପାଖାପାଖି ମାନେ ୯ ତାରିଖ ରାତି ବା ୧୦ ତାରିଖ ସକାଳ ଆସିଲା ବେଳୁ ସେ ଦୁର୍ବଳ ହେଇଯାଇପାରେ। ଦୁର୍ବଳ ହେଇକରି ସେଇ ଦୁର୍ବଳ ଷ୍ଟେଜରେ ସେ ଗତି କରିବ, ମାନେ ପାରାଲାଲ ଟୁ ଓଡ଼ିଶା କୋଷ୍ଟ ହଉ କିମ୍ବା ଓଡ଼ିଶାର କୌଣସି ଜାଗାରେ ସେ ମାନେ କାରଣ ତା ସହିତ ଯେଉଁ ଯଦି ବାତ୍ୟାଟା ଦୁର୍ବଳ ହେଇଗଲା ବି ସେଠି ଯେଉଁ ଲଘୁଚାପ କ୍ଷେତ୍ର ରହିଲେ ବି ବା ଡିପ୍ରେସନ୍ ଷ୍ଟେଜ୍ ରହିଲେ ବି ଘୂର୍ଣ୍ଣିବଳୟଟା ରହିବ। ସେ ଘୂର୍ଣ୍ଣିବଳୟ ଯେଉଁ ୱିଣ୍ଡ ଫ୍ଲୋଟା ରହିବ ଦକ୍ଷିଣ ପୂର୍ବ ଦିଗରୁ ଉତ୍ତର ପଟେ ରହିବ, ଆପଣଙ୍କର ଉତ୍ତର ପଶ୍ଚିମରେ ରହିବ, କାରଣ ତା ପଛପଟରେ ଏତେଟା ପ୍ରଭାବ ନ କରିପାରେ, ଆଗ ପଟରେ ଅଧିକା।
ବାତ୍ୟା ସଂଘଟିତ ହେଲେ ତାହା 10 ତାରିଖ ବେଳକୁ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ସମୁଦ୍ରରେ ପହଞ୍ଚିବ। ତେବେ ଲ୍ୟାଣ୍ଡଫଲ୍ ନେଇ କୌଣସି ସୂଚନା ନଥିଲେ ସୁଦ୍ଧା ସ୍ଥିତି ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।